ଏବେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟେ ଗାଡ଼ି ଚଲାଉଛି ଡ୍ରାଇଭର, ସେ ବର୍ଷେ ହେଲା ଆସିଛି, ତାର ହାଇ ସ୍କେଲ୍ କରାହେଇଛି। ହଁ, ଦରମାଟା ହାଇ ସ୍କେଲ୍ କରାହେଇଛି, ଯାହାକି ଆମର ଏବେ ପର୍ଯ୍ୟନ୍ତ ହେଲାନି। ତାର କେଉଁ ଗ୍ରାଉଣ୍ଡ ହାଇ ସ୍କେଲ୍ କରାଗଲା ସେଟା ଆମେ ଜାଣିନାହାନ୍ତି। ଆଉ ଆମେ ସେଇଥିପାଇଁ ଦାବି ରଖିଛନ୍ତି, ଯଦି ଜଣଙ୍କର ହାଇ ସ୍କେଲ୍ ହେଇଛି ତ ଆମେ କଚଡ଼ା ଗାଡ଼ି ଘରେ ଘରେ ଯାଇକି ଅଳିଆ ନେଉଛନ୍ତି, ତା ମରା କୁକୁର ନେଇକି ଉଠେଇକି ନେଇକି ଯାଉଛନ୍ତି, ଆମର ବି ହାଇ ସ୍କେଲ୍ ହେବା କଥା। ଆମର କିନ୍ତୁ ହାଇ ସ୍କେଲ୍ ଏବେ ପର୍ଯ୍ୟନ୍ତ ହେଇପାରିଲାନି। ମୋ ନାଁ ଜାହିରୁଦ୍ଦିନ ଖାଁ, ମୁଁ ଭଦ୍ରକ ମ୍ୟୁନିସିପାଲିଟିର ଗୋଟେ ଡ୍ରାଇଭର। ଆଜି ଅସୁବିଧା ଇଏ ହେଇଛି, ମୁଁ 8 ବର୍ଷ ହେଲା ଚାକିରି କଲିଣି, ଆଉ ଆମ ଡ୍ରାଇଭର ଭାଇ ସବୁ କେହି 20 ବର୍ଷ, କେହି 25 ବର୍ଷ ସବୁ ଚାକିରି କଲେଣି, କିନ୍ତୁ ତାଙ୍କର ଦରମା ଏବେ ପର୍ଯ୍ୟନ୍ତ କେହି ବଢ଼ଉନାହାନ୍ତି। ଆମେ କହି କହିକି ସମସ୍ତଙ୍କୁ କହିଲେ, ଯିଏ ବି ଆସିଲେ ଆମେ ତାଙ୍କ ପାଖରେ ଗୁହାରି ରଖିଲେ, ଏଇ ବଢ଼ିବ, ଏଇ ବଢ଼ିବ କହିକି ଆମକୁ ଏମିତିଆ ସଦାବେଳେ ଇଏ ହେଉଛି। ଏବେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟେ ଗାଡ଼ି ଚଲାଉଛି ଡ୍ରାଇଭର, ସେ ବର୍ଷେ ହେଲା ଆସିଛି, ତାର ହାଇ ସ୍କେଲ୍ କରାହେଇଛି। ହଁ, ଦରମାଟା ହାଇ ସ୍କେଲ୍ କରାହେଇଛି, ଯାହାକି ଆମର ଏବେ ପର୍ଯ୍ୟନ୍ତ ହେଲାନି। ତାର କେଉଁ ଗ୍ରାଉଣ୍ଡ ହାଇ ସ୍କେଲ୍ କରାଗଲା ସେଟା ଆମେ ଜାଣିନାହାନ୍ତି। ଆଉ ଆମେ ସେଇଥିପାଇଁ ଦାବି ରଖିଛନ୍ତି, ଯଦି ଜଣଙ୍କର ହାଇ ସ୍କେଲ୍ ହେଇଛି ତ ଆମେ କଚଡ଼ା ଗାଡ଼ି ଘରେ ଘରେ ଯାଇକି ଅଳିଆ ନେଉଛନ୍ତି, ତା ମରା କୁକୁର ନେଇକି ଉଠେଇକି ନେଇକି ଯାଉଛନ୍ତି, ଆମର ବି ହାଇ ସ୍କେଲ୍ ହେବା କଥା। ଆମର କିନ୍ତୁ ହାଇ ସ୍କେଲ୍ ଏବେ ପର୍ଯ୍ୟନ୍ତ ହେଇପାରିଲାନି। ଆମକୁ ଦରମା ମିଳୁଛି ପର୍ ଡେ 400 ଟଙ୍କା, ସେଥିରୁ କଟି କାଟିକି ଆମର 362 ଟଙ୍କା ଆମର ଦରମା ଆସୁଛି। ମାସକୁ ମିନିମମ୍ 8,000 9,000 ଭିତରେ। ଆମର ଯେଉଁଦିନ 30ଟା 31ଟା ଡ୍ୟୁଟି ହେବ, ସେଇଦିନ 10,000 ଆସିବ, ନହେଲେ ଆମର ସେଇ 8,000, 8,500, 9,000 ଭିତରେ ଦରମା ଆସୁଛି।
କେତେ ଚାହୁଁଛନ୍ତି?
ଆମେ ଚାହୁଁଛନ୍ତି ହାଇ ସ୍କେଲ୍ ଦରମା ଗଭର୍ଣ୍ଣମେଣ୍ଟ ହିସାବରୁ ଯେତିକି ଅଛି ଆମକୁ ସେତିକି ଦିଆଯାଉ।
ତ ଏ ବାବଦରେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସର ଆଗରୁ ଜଣେଇଥିଲେ?
ଆମେ ଆଗରୁ, ବହୁତ ଆଗରୁ ଜଣେଇ ଜଣେଇକି ଆସିଲେ, ଏବେ ପର୍ଯ୍ୟନ୍ତ ଜଣାଉଛନ୍ତି।
ଚେୟାରମ୍ୟାନ୍ ମ୍ୟାଡ଼ାମ୍ କ'ଣ?
ଏବେ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଆମେ ଜଣେଇ ନାହାନ୍ତି, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆମକୁ କିଛି ପଚାରି ନାହାନ୍ତି। ଆମେ କଲେକ୍ଟର ସାର୍ଙ୍କୁ ଭେଟି ଜଣେଇଛନ୍ତି, MLA ସାର୍ଙ୍କୁ ଭେଟି ଜଣେଇଛନ୍ତି, ଏବେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ଙ୍କୁ ଭେଟିକି ଜଣେଇଛନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ କହିଲେ, ତୁମର ହାଇ ସ୍କେଲ୍ ଦରମା ମୁଁ କାଉନସିଲ୍ ମିଟିଂ ବସେଇକି କରିଦେବି।
ମ୍ୟୁନିସିପାଲିଟି ଅଣ୍ଡର ଯେହେତୁ ଆସୁଛି ଏସବୁ ପୌରପାଳିକା ଅଣ୍ଡରରେ, କିନ୍ତୁ ଆପଣ ଚେୟାରମ୍ୟାନଙ୍କୁ ଏତେ ବର୍ତ୍ତମାନ ଜଣେଇ ନାହାନ୍ତି କ'ଣ ପାଇଁ?
ଆମେ ଚେୟାରମ୍ୟାନ୍ ପାଖକୁ ଯାଇଥିଲେ, ଚେୟାରମ୍ୟାନ୍ ଥିଲେନି, ସେ ମିଟିଂରେ ଥିଲେ, ସେଥିପାଇଁ ଆମେ ଜଣେଇ ପାରିଲେନି। ତାପରେ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ଆସିକି ଯଦି ଶୁଣେଇଲେ, ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ଙ୍କୁ ଯଦି ଶୁଣେଇଲେ, ସେ ଆମକୁ କହିଲେ କାଉନସିଲ୍ ମିଟିଂ ବସେଇକି ସେ ଆମର ଯାହା କରିବେ। ଯଦି ଆମର କାଉନସିଲ୍ ମିଟିଂ ବସେଇକି ଯାହା କରିବେ, ତାହେଲେ ଜଣଙ୍କର କେମିତିଆ କରିଦେଲେ ସାର୍?
ତ ଦାବି ପୂରଣ ନ ହୁଏ ଆଗାମୀ ଦିନରେ କ'ଣ ଅଛି?
ଆଜି ଯଦି ଦାବି ପୂରଣ ନ ହେବ, ଆଗାମୀ ଦିନରେ ସେଇ ଅନୁସନ୍ଧାନରେ ଆମେ ସବୁ ଡ୍ରାଇଭର ଭାଇମାନେ ଆମେ ବସିବେ। ଆଉ ଆମେ କଲେକ୍ଟର ସାର୍ଙ୍କୁ ଯେଉଁ ଲେଟରଟା ଦେଇଥିଲେ, ସେ ଲେଟରଟା କଲେକ୍ଟର ସାର୍ ଅଫିସକୁ ପଠାଇଥିଲେ। ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ଲେଟରକୁ ଚିରିକି ଫାଡ଼ିକି ଫୋପାଡ଼ି ଦେଲେ। ଆଉ ଆମର ନାଁଟା କ'ଣ, ସତ୍ୟାଲେନା ମ୍ୟାଡ଼ାମ୍, ସେ ଚିରି ଫୋପାଡ଼ି ଦେଇକି ଆମକୁ କହୁଛନ୍ତି ଆମର ଆଖାବିରି ଏଠି ନାହିଁ କିଛି। ଆଉ ଆମ ଗୋଟେ ଡ୍ରାଇଭର ଭାଇକୁ ମିସବିହେଭ୍ କରିକି ଫୋନ୍ରେ ତୁ ତା କରିକି କଥାବାର୍ତ୍ତା କରୁଛନ୍ତି, ସେ କେସ୍ ଦେବେ ବୋଲି ଧମକ ଦେଉଛନ୍ତି।
ତାଙ୍କର ଦାବି ଯାହା ଦେଇଛନ୍ତି, ସେମାନେ ହାଇ ସ୍କିଲ୍ରେ ଦରମା ନେବା ପାଇଁ ଦାବି କରିଛନ୍ତି। ତେବେ ଆମେ ତର୍ଜମା କଲୁ, ଦେଖିଲୁ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଅଛି, ସେମାନେ ହେଉଛି ସ୍କିଲ୍ ହିସାବରେ ତାଙ୍କର ରହିଛି। ହାଇ ସ୍କିଲ୍ ହେଉଛି ସରକାର ଏପର୍ଯ୍ୟନ୍ତ ତାଙ୍କୁ ନେଇନାହାନ୍ତି, ଯେଉଁମାନେ ଲାଇଟ୍ ଭେହିକିଲ୍ ଚଲାଉଛନ୍ତି। କିନ୍ତୁ ତା ଭିତରେ ଯିଏ JCB driver ଅଛନ୍ତି, ତାଙ୍କୁ ସ୍କିଲ୍ ହିସାବରେ ନିଆହେଇଛି। ଏବଂ ଆମେ ସେ ତାଙ୍କ ଦାବିକି ଗ୍ରହଣ କଲୁ ଏବଂ ସରକାରଙ୍କ ନିକଟରେ ଉପସ୍ଥାପନ କରିବୁ ଏବଂ ସରକାର ଯଦି ଗ୍ରହଣ କରିଦିଅନ୍ତି, ସେମାନଙ୍କୁ ମଧ୍ୟ ହାଇ ସ୍କିଲ୍ରେ ଦରମା ଦିଆଯିବ।
ତାଙ୍କର ଅଭିଯୋଗ ରହୁଛି କି ଆପଣଙ୍କ ଡ୍ରାଇଭରଙ୍କର ହାଇ ସ୍କେଲ୍ ଦରମା ହେଇଛି, କିନ୍ତୁ ତାଙ୍କ ଏତେ ଦିନ କାର୍ଯ୍ୟ କଲା ପରେ ମଧ୍ୟ ଦରମା ଆସୁ ହେଉନାହିଁ ହାଇ ସ୍କେଲ୍।
ହଁ, ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାଙ୍ଗରେ ଆଲୋଚନା କଲି ଏବଂ ଦେଖିଲି, ତାଙ୍କ ଫାଇଲ୍ ମଧ୍ୟ ବି ତର୍ଜମା କଲି। ସେ ଭୁଲ ବଶତଃ ମାନେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ନ ଦେଖି ସେ ଭୁଲବଶତଃ କରିଦେଇଛନ୍ତି। ଯେଉଁ ମାନେ ବିଶେଷ କରି ଯେଉଁ ଡ୍ରାଇଭର ଆମର ସକାଳ 8ରୁ ଆସି ରାତି 8 ପର୍ଯ୍ୟନ୍ତ କାମ କରୁଛନ୍ତି, 12 ଘଣ୍ଟା କାମ କରୁଛନ୍ତି, ତାକୁ ଏକ୍ସଟ୍ରା ପାରିଶ୍ରମିକ ଦେବା ପାଇଁ ସେ କରିଦେଇଛନ୍ତି। ଏବଂ କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ମାନେ ସେ ଆଡ଼ମିଟ୍ କରିଛନ୍ତି ଭୁଲରେ ହେଇଛି।
ତେଣୁ ସେଟାକୁ ଆମେ ୱିଡ୍ର କରିନେବୁ, ୱିଡ୍ର ତାକୁ ସେ କରିଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ମୋତେ ଦେଇଛନ୍ତି। ଏବଂ ସିଏ ଯେଉଁ ଟଙ୍କା ଦେଇଛନ୍ତି, ଯେଉଁ ଟଙ୍କା ସିଏ ଅଧିକା ନେଇଛି ଯେବେଠୁ ହେଲାଣି, ସିଏ ତାକୁ ଟଙ୍କା ଫେରିବ କିମ୍ବା ହେଉଛି ସେଟା ହେଉଛି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ଦରମା ରିକଭରି ହେବ, ସେ ବିଷୟରେ ଆମେ ଚିନ୍ତା କରିକି ତାକୁ କରିବୁ।
ଆପଣଙ୍କ ଅଫିସର ଜଣେ ତାଙ୍କୁ ମଧ୍ୟ ମିସବିହେଭ୍ କରିଛନ୍ତି ବୋଲି ଅଭିଯୋଗ ସେମାନେ ଆଣୁଛନ୍ତି।
ଠିକ୍ ଅଛି, ସେଟା ତ ତଦନ୍ତ ସାପେକ୍ଷ ଏବଂ ସେଥିପ୍ରତି ବିଧିବଦ୍ଧ ଭାବରେ ତଦନ୍ତ କରାଯିବ ଏବଂ ଯଦି ହେଉଛି ସେ ପ୍ରକୃତରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।